ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ତ ଦେଖନ୍ତୁ, ଆଜି କଲରାର ଗୋଟିଏ ୟୁନିକ୍ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟାକୁ ପ୍ରଥମେ ମୁଁ ଦେଖନ୍ତୁ 3ଟା କଲରା ନେଇଛି। ସେଇଟାକୁ କାଟିକି ଭଲ ଭାବରେ ମଞ୍ଜିକାକୁ ପ୍ରଥମେ ବାହାର କରିଦେବା। ମୁଁ ଯେମିତି ମଞ୍ଜି ବାହାର କରୁଛି, ସେଇ ଟାଇପ୍ର ଆପଣମାନେ ମଞ୍ଜିକୁ ବାହାର କରିଦେବେ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଛୋଟ କଲରା ନେଉଛନ୍ତି, ତାହେଲେ ମଝିରୁ କଟ୍ କରିବା ଆବଶ୍ୟକ ନାହିଁ। ସେଇଗୁଡ଼ିକୁ ସାଇଡ଼ରୁ କଟ୍ କରିକି ତାର ମଞ୍ଜି ସବୁ କାଢ଼ିପାରିବେ। ଆଉ ଯଦି ବଡ଼ କଲରା ନେଉଛନ୍ତି, ତାହେଲେ ଏଇଭଳିଆ ମଝିରୁ କଟ୍ କରିଦେବେ ଆଉ ମଞ୍ଜି ସବୁକୁ ବାହାର କରିଦେବେ। ତାପରେ ଗୋଟେ ବାଉଲରେ ପାଣି ନେବେ, ସେଥିରେ କଲରାକୁ ପକାଇଦେବେ। ତା ଉପରେ ଆପଣମାନେ ଲେମ୍ବୁ ଆଉ ଲୁଣ ପକାଇଦେବେ। ଯେମିତି ପାଣିର ଭଲ ଭାବରେ ଡିପ୍ ହୋଇକି କଲରା ରହିବ, ସେଇଭଳିଆ ପାଣି ଆପଣମାନେ ଦେବେ। ତାପରେ କିଛି ସମୟ 10ରୁ 15 ମିନିଟ୍ ଛାଡ଼ିଦେବେ। ଏଠି ଦେଖନ୍ତୁ, ମସଲାରେ କ'ଣ କ'ଣ ନେଇଛି। କଞ୍ଚା ଲଙ୍କା, ରସୁଣ ଆଉ ଯେଉଁ କଲରାର ମଞ୍ଜିକା ମୁଁ ବାହାର କରିଥିଲି ସେଇଗା ନେଇଛି, ଆଉ ପିଆଜ, ତାପରେ ଅଦା ଆଉ ଚାରମଗଜ। ଏତିକି ମୋର ମସଲା ଆବଶ୍ୟକ ପଡ଼ିବ। ଏବେ ଲକ୍ଷ୍ୟ କରନ୍ତୁ, ଗୋଟେ ମିକ୍ସି ଜାର୍ରେ ମୁଁ ସବୁତକ ମସଲା ଏବେ ଦେଇଦେଲି। ତାପରେ ମୁଁ ସେଗୁଡ଼ିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ତାପରେ ଦେଖନ୍ତୁ, ମୁଁ ଏଠି ବୁଟ ଡାଲିକୁ ଭିଜେଇକି ରଖିଥିଲି। 2-3 ଚାମଚ ବୁଟ ଡାଲି ପୂର୍ବରୁ ଭିଜେଇକି ରଖିଥିଲି। ସେଇ ବୁଟ ଡାଲି ମଧ୍ୟ ତା ସହିତ ଦେଇକି ଫାଇନ୍ ପେଷ୍ଟ ଏବେ ମୁଁ ବନେଇ ଆଣିଛି। ଆପଣମାନେ ଏଇଭଳିଆ ପେଷ୍ଟ ବନେଇ ପାରିବେ। ବୁଟ ଡାଲି ବଦଳରେ ଆପଣମାନେ ଚଣା ନେଇପାରିବେ। ମୋ ପାଖରେ ଚଣା ନଥିଲା, ସେଥିପାଇଁ ମୁଁ ବୁଟ ଡାଲି ୟୁଜ୍ କଲି। ତାପରେ ଦେଖନ୍ତୁ, ଗୁଣ୍ଡ ମସଲାରେ ଆମେ ଏଠି ନେଲୁ ଧଣିଆ ପାଉଡ଼ର, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଲେଖା ସବୁ ନେବେ। ଟେଷ୍ଟ ଆକର୍ଡ଼ିଂ ଲୁଣ ନେବେ। ତାପରେ ହଳଦୀ ପାଉଡ଼ର ଟିକେ ନେବେ 1 ପିଞ୍ଚ। ତାପରେ ସବୁକୁ ଭଲ ଭାବରେ ଆପଣମାନେ ମିଶାଇ ଦେବେ। ଏଇଭଳିଆ ମିଶାଇ ପାରିବେ ଆପଣମାନେ। ଏବେ ଯେଉଁ କଲରାକୁ ଆମେ ପାଣିରେ ଡିପ୍ କରିକି ରଖିଥିଲୁ, ସେଇଟାକୁ ଆମେ ଭଲ ଭାବରେ ଛାଣିଦେବୁ, ଯେମିତି କଲରାର ପାଣି ନ ରୁହେ। ତାପରେ ଆମେ ଯେଉଁ ମସଲାକୁ ପେଷ୍ଟ କରିକି ରଖିଥିଲୁ, ଆମେ ତା ଭିତରେ ସବୁ ଷ୍ଟଫିଂ ଏଇଭଳିଆ କଭର୍ କରିଦେବୁ, ଯେମିତି ଫାଙ୍କା ନ ରୁହେ। ସେଇଭଳିଆ ଚାମଚ ସାହାଯ୍ୟରେ ପୁରା ଷ୍ଟଫିଂ ଭରିଦେବେ ଆପଣମାନେ। ଏମିତି ମୁଁ ସବୁ କଲରାର ଷ୍ଟଫିଂ ଭରି ଦେଇଛି। ତାପରେ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଏବେ ଲକ୍ଷ୍ୟ କରନ୍ତୁ, ଆହୁରି ମସଲା ମୋର ବଳିଯାଇଛି। ତାପରେ ମୁଁ ଗୋଟେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେଇଥିଲି। ସେଥିରେ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଗୋଟେ ଛାନି ରଖିକି କଲରାକୁ ମୁଁ ସେଠି ଷ୍ଟିମ୍ କଲି। ଆପଣମାନେ 5ରୁ 10 ମିନିଟ୍ ଷ୍ଟିମ୍ କରିବେ। କଲରା ଅଧା ସିଝା ହୋଇଗଲା ପରେ ତାକୁ ଆପଣମାନେ କାଢ଼ି ଆଣିବେ। କଲରାକୁ ମିନିମମ୍ ଆପଣମାନେ 50% କୁକ୍ କରିବେ। ତାପରେ କଲରାକୁ କାଢ଼ି ଆଣିବେ। ତାପରେ ଦେଖନ୍ତୁ, ମୁଁ ଏଇଭଳିଆ ପିସ୍ ପିସ୍ କରିଦେଉଛି କଲରାକୁ। ଟିକେ ମୋଟା ସାଇଜ୍ର ଆପଣମାନେ ରଖିବେ। ତାପରେ ସବୁ କଲରାକୁ ପିସ୍ ପିସ୍ କରିଦେବେ। ମୁଁ ଏବେ ଯେଉଁ ଟାଇପ୍ରେ କଲରାକୁ ବନେଇବି, ପିଲାମାନେ ମାଗି ମାଗି ଏବେ କଲରା ଖାଇବେ ଆଉ ଜମା ବି ସେମାନେ ଛାଡ଼ିବେ ନାହିଁ। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ କଢ଼େଇ ବସେଇ ନେଇଥିଲି। ସେଥିରେ ମୁଁ ସୋରିଷ ତେଲ ଦେଲି। ତେଲ ଗରମ ହେଲା ପରେ ଜିରା ଦେଲି 1 ସ୍ପୁନ୍। ତାପରେ ପାନମଧୁରୀ ହାଫ୍ ଟି ସ୍ପୁନ୍ ଦେଲି। ପାନମଧୁରୀ ଟିକେ ଫୁଟିଗଲା ପରେ ରସୁଣକୁ ଛୋଟ ଛୋଟ କାଟିକି ରଖିଥିଲି, 4-5 କୋଲା ରସୁଣ, ସେଇଗୁଡ଼ିକ ଦେଇଦେଲି। ଅଦା 1 ଇଞ୍ଚକୁ କାଟିକି ରଖିଥିଲି, ସେଇଗୁଡ଼ିକ ମଧ୍ୟ ଦେଇଦେଲି। ଦେଲା ପରେ ମୁଁ ଟିକେ ଏପଟ ସେପଟ କରିକି ଭାଜି ନେଲି, ଯେତେ ପର୍ଯ୍ୟନ୍ତ ଟିକେ ହାଲକା ବ୍ରାଉନ୍ କଲର୍ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଅଦା ରସୁଣକୁ ଭାଜିବେ। ଲାଷ୍ଟରେ ଆପଣମାନେ କ'ଣ କରିବେ ନା, ପିଆଜକୁ ଛୋଟ ଛୋଟ କାଟିକି ରଖିଥିବେ, ସେ ପିଆଜ ମଧ୍ୟ ତା ସହିତ ପକାଇକି ଟିକେ ଭାଜି ନେବେ, ଏଇଭଳିଆ ଯେଉଁ ଟାଇପ୍ରେ ମୁଁ ଭାଜୁଛି। ତାପରେ ଆପଣମାନେ ପିଆଜକୁ ଦେଖନ୍ତୁ, ମୁଁ ଟିକେ କଲର୍ ହେଲା ପରେ ଏଠାରେ ମୁଁ ଟମାଟୋ ଆଉ ଲଙ୍କାର ପେଷ୍ଟ ବନେଇକି ରଖିଥିଲି, ସେଇଟା ମଧ୍ୟ ମସଲା ସହିତ ଦେଇଦେଲି ଆଉ ଭଲ ଭାବରେ ଟିକେ କଷି ନେଲି। ଆପଣମାନେ ଏଇଭଳିଆ ଲୋ ଟୁ ମିଡ଼ିୟମରେ ଗ୍ୟାସ୍ର ଫ୍ଲେମ୍କୁ ରଖିବେ ଆଉ ମସଲାକୁ ଭଲ ଭାବରେ କଷିବେ। ଟିକେ ମସଲା କଷି ହେଲା ପରେ ତାପରେ ଆମେ ଯେଉଁ ପେଷ୍ଟ ବନେଇକି ଫାଷ୍ଟରୁ ରଖିଥିଲୁ, ସେଇଟା ଟିକେ ଯେଉଁ ବଳି ଯାଇଥିଲା, ସେଇ ପେଷ୍ଟକୁ ଏବେ ମସଲା ସହିତ ପକାଇବୁ। ତାପରେ ଦେଖନ୍ତୁ, ଭଲ ଭାବରେ ପୁଣି ସେଗୁଡ଼ିକ ଆମେ ମିଶାଇ ଦେବୁ। ଏବେ ଆମେ ମିକ୍ସି ଜାର୍ ଧୋଇକି ସେଇ ମସଲା ପାଣିଟା ମଧ୍ୟ କଢ଼େଇରେ ଦେଇଦେବୁ। ତାପରେ ଦେଖନ୍ତୁ, ଗୁଣ୍ଡ ମସଲାରେ ମୁଁ ଜିରା ଧନିଆ ପାଉଡ଼ର ନେଲି ହାଫ୍ ଟି ସ୍ପୁନ୍, ଆଉ ହଳଦୀ ପାଉଡ଼ର ନେଲି ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର ନେଲି ହାଫ୍ ଟି ସ୍ପୁନ୍, ଆଉ ଏବେ କିଚେନ୍ କିଙ୍ଗ ମସଲା ସେଟା ବି ମୁଁ ହାଫ୍ ଟି ସ୍ପୁନ୍ ନେଇଛି। ତାପରେ ଗରମ ମସଲା ବି ହାଫ୍ ଟି ସ୍ପୁନ୍, ତାପରେ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍ ମୁଁ ନେଲି। ତାପରେ ସବୁକୁ ଭଲ ଭାବରେ ଏବେ ମୁଁ ମିଶାଇ ଦେଉଛି। ଏବେ ଲକ୍ଷ୍ୟ କରନ୍ତୁ, ଯେଉଁ ଟାଇପ୍ରେ ମୁଁ ମିଶାଉଛି ସେଇ ଟାଇପ୍ରେ ଆପଣମାନେ ମିଶାଇବେ। ତାପରେ ଲାଷ୍ଟରେ ମୁଁ ଟେଷ୍ଟ ଆକର୍ଡ଼ିଂ ଟିକେ ଲୁଣ ପକାଇଲି, 1 ସ୍ପୁନ୍ ଲୁଣ ପକାଇଦେଲି। ପକାଇକି ପୁଣି ମସଲା ସହିତ ଭଲ ଭାବରେ ମିଶାଇଦେଲି। ଯେତେ ପର୍ଯ୍ୟନ୍ତ ଦେଖିବେ ମସଲାରୁ ଅଏଲ୍ ରିଲିଜ୍ ନ ହୋଇଛି, ସେତେ ପର୍ଯ୍ୟନ୍ତ ମସଲାକୁ ଆପଣମାନେ ଭଲ ଭାବରେ କଷୁଥିବେ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ କଷୁଛି ସେଇ ଟାଇପ୍ରେ ଆପଣମାନେ ମସଲାକୁ କଷୁଥିବେ। ଏବେ ଲକ୍ଷ୍ୟ କରନ୍ତୁ, ମସଲାରୁ ଅଏଲ୍ ଛାଡ଼ିଗଲାଣି। ତାପରେ ଆପଣମାନେ ଜାଣିବେ ଯେ ମସଲା ଆପଣମାନଙ୍କର ପରଫେକ୍ଟ ହୋଇଯାଇଛି। ତାପରେ ଦେଖନ୍ତୁ, ମୁଁ ଅନ୍ୟ ଏକ କଢ଼େଇ ଗ୍ୟାସ୍ରେ ବସେଇଦେଲି, ସେଥିରେ ଅଏଲ୍ ଦେଇଦେଲି। ଅଏଲ୍ ଗରମ ହେଲା ପରେ ତାପରେ ଯେଉଁ କଲରାକୁ ମୁଁ ପିସ୍ ପିସ୍ କାଟିକି ରଖିଥିଲି, ସେଗୁଡ଼ିକ ଅଏଲ୍ରେ ପକାଇଦେଲି ଆଉ ତାକୁ ଟିକେ ମୁଁ ଫ୍ରାଏ କରିଦେବି। ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ସେତେ ପର୍ଯ୍ୟନ୍ତ ମୁଁ କଲରାକୁ ଏଇଭଳିଆ ଫ୍ରାଏ କରିବି। ଏବେ ଲକ୍ଷ୍ୟ କରନ୍ତୁ, କଲରା ଆମର ପରଫେକ୍ଟ ହୋଇଯାଇଛି। ତାକୁ ଆମେ ଏବେ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିଦେବୁ। ଏହି ସମୟ ଭିତରେ ଆମେ ଯେଉଁ ଗ୍ରେଭି ବନେଇଥିଲୁ କଲରା ପାଇଁ, ସେଟା ବି ଥଣ୍ଡା ହୋଇଯାଇଛି। ତାକୁ ଆମେ ଏବେ ଦହି ପକାଇକି ଭଲ ଭାବରେ ପୁଣି କଷି ନେବୁ। ଦେଖନ୍ତୁ, ମସଲା ପୁରା ଥଣ୍ଡା ହେଇଛି। ତାପରେ ମୁଁ ଏବେ ଦହି ପକାଇଦେଲି। ଦହି ପକାଇକି ଭଲ ଭାବରେ କଷି ନେଉଛି। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋରେ ରଖିବେ। ତାପରେ କଷିବେ ମସଲା ସହିତ ଦହିକୁ। ତାପରେ ଟିକେ ମିଶିଗଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଭଲ ଭାବରେ କଷି ନେବେ। ଦେଖନ୍ତୁ, ଯେତେବେଳେ ଅଏଲ୍ ସାଇଡ଼୍ରେ ଛାଡ଼ିଯିବ, ତାପରେ ଆପଣମାନେ ପାଣି ଦେଇଦେବେ। ପାଣି ଟିକେ ଫୁଟିଲା ପରେ ଆପଣମାନେ ଯେଉଁ କଲରାକୁ ଛାଣିକି ରଖିଥିଲେ, ସେ କଲରାକୁ ଗ୍ରେଭିରେ ପକାଇଦେବେ ଆଉ 5ରୁ 10 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଲକ୍ଷ୍ୟ କରନ୍ତୁ, ଆମର ଗ୍ରେଭିରେ ମୁଁ କଲରା ପକାଇ ଦେଇଛି। ତାପରେ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଫାଇନାଲି ଆମର ପ୍ରସ୍ତୁତ ହୋଇଗଲା ମସଲା ଦିଆ କଲରାର ଗୋଟିଏ ୟୁନିକ୍ ରେସିପି, ନୂଆ ରେସିପି। ଆପଣମାନେ ଏଇଭଳିଆ ରେସିପି ଆଗରୁ କେବେ ବି ଦେଖିନଥିବେ। ତ ଫାଷ୍ଟ ଟାଇମ୍ ଯଦି ଆପଣମାନେ ଏଇଭଳିଆ ରେସିପି ଦେଖୁଛନ୍ତି, ତ ଥରେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କ ପିଲାମାନେ ଯଦି ଖାଇବାକୁ ଖୋଜୁନଥିବେ କଲରା, ତ ସେମାନେ ମାଗି ମାଗି ଖାଇବେ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଥରେ ବନେଇକି ଆପଣମାନେ ଦେଖନ୍ତୁ। କଲରା ଯେଉଁ ଟାଇପ୍ରେ ପିତା ଲାଗେ ନର୍ମାଲି ବନେଇଲେ, ଏମିତି ଥରେ ବନାନ୍ତୁ ଆଉ ଜମା ବି ପିତା ଲାଗିବ ନାହିଁ। ଆଉ ପିଲାମାନେ ତ ମାଗି ମାଗି ଖାଇବେ, ଆଉ ବଡ଼ ଲୋକମାନେ ଅତି ଖୁସି ହୋଇକି ଏ ଖାଇବେ। ଆଉ ଗୋଟେ ରେସିପିରେ ଆପଣମାନେ ଭାତ ଖାଇଦେବେ, ଆଉ ଆପଣମାନଙ୍କୁ ତିନିଟା ରେସିପି ବନେଇବା ପାଇଁ ଆବଶ୍ୟକ ପଡ଼ିବ ନାହିଁ। ରେସିପି କେମିତି ଲାଗିଲା, ନିଜର ମତାମତ ଆପଣମାନେ କମେଣ୍ଟ ସେକ୍ସନରେ ଦେଇପାରିବେ। ଯଦି ଭଲ ଲାଗିଲା ଭଲ ଲେଖନ୍ତୁ, ଆଉ ଯଦି ଭଲ ନ ଲାଗିଲା ସେଇଟା ବି ଲେଖନ୍ତୁ। ନମସ୍ତେ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you.